ବିନା ଯନ୍ତ୍ରୀରେ ପଡ଼ୁଛି କଂକ୍ରିଟ, କାମ ବନ୍ଦ କଲେ ଅଞ୍ଚଳବାସୀ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକୁ କିପରି ଅପବ୍ୟବହାର କରାଯାଉଛି ତାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କାଳିମାଟି ଅଞ୍ଚଳରେ। ପଳାସପଙ୍ଗାରୁ ବାମେବାରୀ ଯାଇଥିବା ରାସ୍ତାର ଦୁଇ ପାଖରେ ଅନେକ ଖଣି ଓ କାରଖାନା ଥିବାରୁ ପ୍ରତିଦିନ ଶହ ଶହ ଭାରିଯାନ ଯାତାୟାତ କରିବା ଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କିଡକୋ ଏହି ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବାବେଳେ ରାସ୍ତାର ଅବସ୍ଥା ଯାହା ଥିଲା, ଏବେ କିଡକୋ ଛାଡ଼ିବା ପରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କହିବା ପାଇଁ ଗଲେ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏଠାରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ପ୍ରତିଦିନ ବହୁ ଧନ ଜୀବନ ନଷ୍ଟ ହେଉଥିବାର ଦେଖିବା ପାଇଁ ମିଳୁଛି। ଯାହାକୁ ନଜରରେ ରଖି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 4982.56 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାରିଥାକିଆ ରାସ୍ତା ନିର୍ମାଣ କରିବା ପାଇଁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା 18/2/2023ରେ ବଡ଼ କାଳିମାଟିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ନନ୍ଦ ଇନଫ୍ରା କନଷ୍ଟ୍ରକ୍ସନ ପ୍ରାଲି ଏହି କାର୍ଯ୍ୟ କରୁଥିବା ବେଳେ ଏହା 1/2/2023ରୁ ଆରମ୍ଭ ହୋଇ 31/1/2025ରେ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କାମର 10% ବି ହୋଇପାରିନାହିଁ। ଗତକାଲି କାଳିମାଟି ଛକ ନିକଟରେ କାମ କରୁଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଲୋକେ କାମକୁ ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ କାଳିମାଟି ଛକ ନିକଟରେ ଏକ ପୋଲ ନିର୍ମାଣ କାମ ଚାଲୁଥିବା ବେଳେ ରାତିରେ ଗାଢ଼ରେ ପାଣି କାଦୁଅରେ ବିନା ମେଟାଲିଂରେ କଂକ୍ରିଟ କାମ କରୁଥିଲେ। ସେ ସମୟରେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ନଥିଲେ। କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ କାମକୁ ବନ୍ଦ କରିଦେବା ପରେ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବାରୁ ସ୍ଥାନୀୟ ଲୋକଙ୍କୁ ବୁଝାଇବା ସହ କାମକୁ ଭୁଲ ବୋଲି କହିଥିଲେ। ତେବେ ଏତେ ବଡ଼ କାମରେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କିପରି ଠିକାଦାର କାମ କରାଉଛି ଓ ଏହା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ନୁହେଁ ତ, ଏହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠିକୁ କିପରି ବିନିଯୋଗ କରାଯାଉଛି, ରାସ୍ତା କାମ ସମୟ ସୀମା ମଧ୍ୟରେ ସରିବ ନା ନାହିଁ, ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଡ଼ିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।